ତେନ୍ତୁଲି ବେଲାରୀ କୁସୁପୁର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ନାମରେ ଭିତ୍ତିହୀନ ଅଭିଯୋଗ। ବାଲିକୁଦା କୁସୁପୁର ସ୍ଥିତ ତେନ୍ତୁଲି ବେଲାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଲକ୍ଷ୍ମୀଧର ନାଥଙ୍କ ନାମରେ କିଛି କୁଚକ୍ରୀ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ କ୍ରୀଡ଼ା ସାମଗ୍ରୀ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଘଟଣାର ନିରପେକ୍ଷ ତଦନ୍ତ କରି କ୍ରୀଡ଼ା ଶିକ୍ଷକଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ ପ୍ରଧାନ ଶିକ୍ଷକ ଅଛି ଏ ବିଦ୍ୟାଳୟରେ। ଆମ ସ୍କୁଲରେ ଅପପ୍ରଚାର ମାନେ କ'ଣ, ଆମ ଷ୍ଟାଫ୍ ମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟିକେ ନାହିଁ, ମିଳାମିଶା ଟିକେ ନାହିଁ। ନହେଲେ ଅପପ୍ରଚାର କ'ଣ, ଆଉ ତ ସେମିତି ବିଶେଷ କିଛି ଅପପ୍ରଚାର କରିବାର
କିନ୍ତୁ କିଛି ଫୋନ୍ ପେ ଲିଙ୍କ ଆପଣଙ୍କ ସ୍କୁଲର
ନାଇଁ, ଯେଉଁ ଫୋନ୍ ପେ ଲିଙ୍କ କଥା କହୁଛେ, ଆମେ ତାକୁ ଦେଇଛେ, ତୁମେ କାମ କର, ଆଗୁଆ ନେଇଯାଅ ପଇସା, ମୋତେ ଦେଇଦେବେ।
ସେ ପଇସାର କିଛି ହେରଫେର ହେଇଛି କି ଖେଳ ଶିକ୍ଷକ କରିଛନ୍ତି?
ହେଲା କି ନାହିଁ? ହେରଫେର କରିବେ, ତାଙ୍କର ଯାହା ଯେଉଁ ବାର୍ଷିକ ବଜେଟଟା 25,000 ଟଙ୍କା, 25,000 ଟଙ୍କାର ସିଏ।
ଆପଣଙ୍କ ପରିଚୟଟା କ'ଣ?
ନମସ୍କାର, ମୁଁ ଦିବ୍ୟରଞ୍ଜନ ଦାସ, ଏଇ ସ୍କୁଲର ଏକ୍ସ ଛାତ୍ର ମଧ୍ୟ। ଆଉ
ଆପଣ କ'ଣ କହିବେ, ଆପଣ ଯେଉଁ ଖେଳ ଶିକ୍ଷକ ଆସିଛନ୍ତି?
ନାଇଁ ସାର୍, ମୋ ମତରେ ସାର୍ ହୁଅନ୍ତି ବହୁତ ଭଲ। ଆଜି ପର୍ଯ୍ୟନ୍ତ ମାନେ ଯେତକ ବି ଖେଳ ହେଇଛି, ଅନୁଷ୍ଠାନ ହେଇଛି, ମୁଁ ବି ଏଭଳିଆ ସାର୍ କୋଉଠି ଦେଖିନି। ଆମର ବି ଆଗରୁ ଯେଉଁ ଖେଳ ହେଉଥିଲା, ଏବେ ଯେଉଁ ଖେଳ ହେଉଛି, ମୋ ମତରେ ଏବେ ଯେଉଁ ଖେଳଟା ହେଉଛି ମୋତେ ବହୁତ ଭଲ ଲାଗୁଛି। ମୁଁ ବି ବହୁତ ମାନେ ନିଜକୁ ଗୋଟେ ଖରାପ ଲାଗେ କି ଆଗରୁ ମୁଁ କାହିଁ ଏମିତି ଖେଳ, ଏଭଳିଆ ସାର୍ କାହିଁ ଆସିପାରିନଥିଲେ ଆମ ସ୍କୁଲକୁ। ମୋତେ ବହୁତ ଇଚ୍ଛା ହୁଏ।
ସାର୍ ଆସିଲାଠୁ କ'ଣ ଡେଭଲପ୍ ହେଇଛି କ୍ରୀଡ଼ା କ୍ଷେତ୍ରରେ?
କ୍ରୀଡ଼ା କ୍ଷେତ୍ରରେ ବହୁତ ସାର୍ ଡେଭଲପ୍ ହେଇଛି। ଏମିତି କୌଣସି ଜିନିଷ ନାହିଁ, ପିଲା ଯେଉଁଟା ଜାଣିନଥିଲେ ସେଇଟା ବି ଆଜି ଜାଣିପାରୁଛନ୍ତି ସାର୍। ମାନେ ଯେଉଁଟା ଆମ ସ୍କୁଲରେ ନଥିଲା, ଯେଉଁଟା ଏମିତି ପ୍ରାଇଜ୍ ଯେଉଁ ମେଡ଼ାଲ ଫେଡ଼ାଲ ସବୁ ଏଇଠି ସାର୍ ଆମର ୟୁନିକ୍ ଜିନିଷ ସବୁ ଯାକ ଖେଳ ପାଇଁ ବହୁତ ଜିନିଷ ସାର୍ କରିଛନ୍ତି। ଆମ ପାଇଁ ବି ସେ ଯେତିକି କରିଛନ୍ତି, ମୁଁ ଭାବୁଛି ଯଦି ଆଉ ଥରେ ଚାନ୍ସ ମିଳିବ, ମୁଁ ଏ ସ୍କୁଲରେ ବି ଆଉ ଥରେ ସାର୍ଙ୍କ ପାଇଁ ମୁଁ ଆଡ଼ମିସନ୍ ନେବାକୁ ବି ମୁଁ ପଛେଇବିନି କେବେ।
ରଞ୍ଜିତ ପ୍ରସାଦ ହାତୀ, ସ୍କୁଲର ପିଅନ।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଖେଳ ଶିକ୍ଷକଙ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଛି, କ'ଣ କହିବେ ସେ ବିଷୟରେ?
କିଛି ନାହିଁ, ସବୁ ମିଛ, ତାଙ୍କ ନାଁରେ ମିଛରେ ଦିଆହେଉଛି।
ମିଛ ଅପପ୍ରଚାର କରାଯାଉଛି।
ଆଜ୍ଞା।
ସ୍କୁଲରେ ଲକ୍ଷାଧିକ ଟଙ୍କାର ଗଛ କଟା ହେଇକି ବିକ୍ରି ହେଇଛି, ଏ ବିଷୟରେ ଆପଣ ଦେଖିଛନ୍ତି?
ଗଛ କଟାକଟି ବିଷୟରେ ତ ମୁଁ କହିପାରିବିନି, ମୁଁ ତ ଏବେ ଆସିଲି। ସେ ଗଛ କଟାକଟି ବିଷୟରେ ଘରଟା ଏଇ ପାଖରେ, କୁସୁପୁର।
ଆପଣଙ୍କ ଘରଟା କେଉଁଠି? ଖେଳ ଶିକ୍ଷକ ବିଷୟରେ କ'ଣ କହିବେ? ଖେଳ ଶିକ୍ଷକଙ୍କୁ ଆପଣ କେତେ ଦିନ ହେବ ଜାଣିଲେଣି?
ମୁଁ ତ ଜାଣିଛି ଖେଳ ଶିକ୍ଷକ ବର୍ଷେ ପ୍ଲସ୍ ହେବ।
କିନ୍ତୁ ସ୍କୁଲ ସିଏ ଆସିଲା ପରେ କ୍ରୀଡ଼ାରେ କେତେ ଉନ୍ନତି ହେଇଛି ନା ହେଇନି?
ହଁ, ଉନ୍ନତି ହେଇଛି। ମୁଁ ଯେତିକି ଦେଖିଛି ତ ସବୁ ଭଲ। ଆଉ ଯାହା ସବୁ ତାଙ୍କ ନାଁରେ କୁହାହେଉଛି ଏସବୁ ମିଛ।
ଅପପ୍ରଚାର କରାଯାଉଛି?
ଆଜ୍ଞା।
କାହିଁକି ତାଙ୍କ ନାଁରେ ଅପପ୍ରଚାର କରାଯାଉଛି?
ଯାହା ସିଏ ଟିକେ ରାଇଟ୍ କଥା ସବୁ କହନ୍ତି, ଆଉ ତାଙ୍କ ଦେହରେ ଯାଉନି, ଯାହା ଦେହରେ ଯାଉନି ସେ ମିଛ କଥା କହୁନି ତାଙ୍କ ନାଁରେ, ଆଉ କ'ଣ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମିଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।